ଭକ୍ତିର ଶକ୍ତି, ଅଗାଢ଼ ବିଶ୍ୱାସ ଦ୍ୱାରା ସବୁ ସମ୍ଭବ ହୋଇପାରେ। ପ୍ରଭୁଙ୍କ ଇଚ୍ଛା ଆଗରେ ସବୁ ତୁଚ୍ଛ। ଭଗବାନଙ୍କ ସ୍ୱପ୍ନାଦେଶ ଦେଲେ ଭକ୍ତ ବାହାରି ପଡ଼ିଲେ ଦଣ୍ଡଯାତ୍ରାରେ। ଏଭଳି ଏକ ଭକ୍ତିଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ହରିହର କ୍ଷେତ୍ର ମାହାଳରେ। ମାହାଳସ୍ଥିତ ଜଗନ୍ନାଥ ମନ୍ଦିରର ଜଣେ ଦଇତାପତି ଗଙ୍ଗାଧର ସାମଲଙ୍କୁ ଠାକୁରଙ୍କ ସ୍ୱପ୍ନାଦେଶ ହେବାରୁ ସେ ଦଣ୍ଡ ପ୍ରଣାମ କରି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରଠାରୁ 20 କିଲୋମିଟର ଦୂର ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ନିଷ୍ପତ୍ତି ନେଇ ଆଜି ସକାଳୁ ବାହାରି ଯାଇଛନ୍ତି। ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେହିଠାରୁ ଦଣ୍ଡ ପ୍ରଣାମ କରି ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଅଭିମୁଖେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି। ଖାଲି ଦେହରେ ଗୋଟିଏ ପାଟ ମୁକୁଟା ଯୋଡ଼ ପିନ୍ଧିଛନ୍ତି। ପାଦରେ ଚପଲ ନାହିଁ, ମୁଣ୍ଡରେ ଛତା ନାହିଁ, ହାତରେ ଅଛି ଖଣ୍ଡିଏ ଦଣ୍ଡବାଡ଼ି। ଉଦୁଉଦିଆ ଖରାରେ ରାସ୍ତାରେ ଲମ୍ବ ହୋଇ ପଡ଼ି ବଳଦେବଜୀଉ ମନ୍ଦିର ଅଭିମୁଖେ ଯାଉଛନ୍ତି। ବଳଦେବଜୀଉ ମନ୍ଦିର ଅଭିମୁଖେ ଯାଉଛନ୍ତି ଗଙ୍ଗାଧର। ଦେହ ହାତ ଧୂଳି ଧୂସର ହୋଇଯାଇଛି। ଅତି କଷ୍ଟସାଧ୍ୟ ଯାତ୍ରା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାଇ ଭାଇଙ୍କ ମନ୍ଦିରରୁ ବଡ଼ ଭାଇ ବଳଦେବଜୀଉଙ୍କ କ୍ଷେତ୍ର ଅଭିମୁଖେ ଆଣ୍ଠେଇ ଆଣ୍ଠେଇ ଲମ୍ବ ହୋଇ ରାସ୍ତାରେ ଗଡ଼ି ଦଣ୍ଡ ପ୍ରଣାମ କରି ଆଗେଇ ଚାଲିଛନ୍ତି ଦଇତାପତି ଗଙ୍ଗାଧର ସାମଲ। ଠାକୁରଙ୍କ ସେବକ ହୋଇ ସେବା କରିବାର ସୁଯୋଗ ପାଉଥିଲେ, କିନ୍ତୁ ପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଦଣ୍ଡ ପ୍ରଣାମ କରି ହରିହର କ୍ଷେତ୍ରଠାରୁ ସୁଦୂର ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା କରିବାର ସଂକଳ୍ପ ତାଙ୍କ ବିଶ୍ୱାସ ଭକ୍ତିଭାବର ନିଦର୍ଶନ ଦେଇଛନ୍ତି ସେ।
ଗୌରାଙ୍ଗ ସାମଲ।
କ'ଣ ପାଇଁ ସେ କରୁଛନ୍ତି? କ'ଣ କୋଉଠୁ କୋଉଟା ଯିବେ, କ'ଣ
ତାଙ୍କର ଜଗନ୍ନାଥଙ୍କର ବଳଭଦ୍ରଙ୍କର ଗୋଟେ ସ୍ୱପ୍ନ ହେଲା, ହଁ, କିନ୍ତୁ ସେ ମାହାଳ ମନ୍ଦିରରୁ ଯିବେ ବଳଭଦ୍ର କେନ୍ଦ୍ରାପଡ଼ା।
କିରଣ ଦାସ।
ସେ ଯାଉଛନ୍ତି, ସେ କିଏ ଦଣ୍ଡ?
ଇଏ ହେଉଛି ଦଇତାପତି ମାହାଳ ମନ୍ଦିରର।
ମାହାଳ କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର।
କ'ଣ କହିବେ ତାଙ୍କ ଉପରେ? ପ୍ରଥମ ଥର ଏମିତି?
ପ୍ରଥମ ଥର ଏଇ ବାହାରିଛନ୍ତି ଦଣ୍ଡ ମାରି ମାରିକା, ତେଣିକି ବଳଦେବ କତିକି ଯାଉଛନ୍ତି। ତେଣିକି ପ୍ରଭୁଙ୍କ ଇଚ୍ଛା, ସେ ଯାଇ ପହଞ୍ଚି ପାରନ୍ତି।
ପ୍ରଶାନ୍ତ କୁମାର ନାୟକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ।
ମାହାଳ ଜଗନ୍ନାଥ ମନ୍ଦିରରୁ ବର୍ତ୍ତମାନ ଜଣେ ଦଇତାପତି ଯେଉଁ ବାହାରିଛି, ବଳଦେବ ଯେଉଁ ଗଲେ ଦଣ୍ଡ ପ୍ରଣାମ, କ'ଣ କହିବେ ତାଙ୍କ ଉପରେ? କ'ଣ ପାଇଁ ଗଲେ?
ସିଏ ଜଗନ୍ନାଥଙ୍କର ଆମର ଜଣେ ସେବକ ଅଟେ ଏବଂ ତାକୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଛି, ସ୍ୱପ୍ନାଦେଶ ହେଇଛି ଯେ ତୁ ବଡ଼ ଭାଇ ବଳଭଦ୍ରଙ୍କ ବଳଦେବଙ୍କ ମନ୍ଦିର କେନ୍ଦ୍ରାପଡ଼ାକୁ ଦଣ୍ଡ ମାରିକି ଯିବା ପାଇଁ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.